ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୋ ପାଖରେ ଗୋଟିଏ ସାଲାରୀ ଲିଷ୍ଟ ଅଛି, ଯେଉଁଟାକି 28 ଜଣଙ୍କର, ମାନେ ସେ ସବୁ ଅଫିସରମାନଙ୍କର ପୁରା ଟୋଟାଲି ଲିଷ୍ଟ ମୁଁ ଆପଣମାନଙ୍କୁ ଜଣେଇବି, କିଏ କେତେ ଟଙ୍କା ଦରମା ପାଉଛି। ଲିଷ୍ଟ ହିସାବରେ, ନାଁ ହିସାବରେ, ସବୁ କିଛି ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ କେଉଁ ବି ବିଭାଗରେ ଚାକିରି କରିଛନ୍ତି, ଯଦି ସେଇ ବିଭାଗର ମାନେ ଦରମା ଲିଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ମାନେ ଦରମା ବିଷୟରେ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଜେ ଆପଣମାନଙ୍କର ବିଭାଗ ଏବଂ କେଉଁ କର୍ମଚାରୀ ଅଟନ୍ତି ତା ଲିଷ୍ଟ ଯଦି ପଠାଇବାକୁ କହିବେ, ମାନେ ଦେଖାଇବାକୁ କହିବେ, ତାହେଲେ ମୁଁ ଆପଣମାନଙ୍କୁ ଏଥିରେ ଶୋ କରାଇଦେବି। କିନ୍ତୁ ଲିଷ୍ଟ କାହାକୁ ଆପଣମାନଙ୍କୁ ନିଜେ ଦେଖିବା ଦରକାର, କିଏ କେତେ ଟଙ୍କା ପ୍ରକୃତରେ ପାଉଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ କୁହାଯାଉଥିଲା, ମାନେ ଏଇ ଗତ କିଛି ଦିନ ହେବ କୁହାଯାଉଥିଲା ଭିକେ ପାଣ୍ଡିଆନଙ୍କର ଦରମା ପ୍ରକାଶ ପାଇଛି, କିନ୍ତୁ ରାଜ୍ୟ ସରକାର ତାକୁ ଲୁଚେଇଥିଲେ ବୋଲି ବିଜେପି ଅଭିଯୋଗ କରିଥିଲା। ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କର ଯାହାକି ଦରମା ହେଉଛି ଟୋଟାଲି 97,000 ଟଙ୍କା, କିନ୍ତୁ ସେ କେତେ ଟଙ୍କା ପ୍ରକୃତରେ ଆଗରୁ ପାଉଥିଲେ ସମସ୍ତେ ଓଡ଼ିଶାବାସୀମାନେ ଜାଣିଛନ୍ତି, କିନ୍ତୁ ମୁଁ ସେ ବିଷୟରେ କିଛି କହୁନି। କିନ୍ତୁ ଏଥିରେ ମୁଁ ଆପଣମାନଙ୍କୁ କହୁଛି, ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ ଅଛନ୍ତି, ପ୍ରକୃତରେ କିଏ କେତେ ଟଙ୍କା ପାଉଛି ସମସ୍ତଙ୍କୁ ଭଲ ଭାବରେ ଜଣାଇଦେବି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯେତେବେଳେ ବି ମୋ ପାଖରେ ସାଲେରୀ ଅପଡ଼େଟ୍ ଆସିବ, ମାନେ ଏଇଟା ଖାଲି ମେ ମାସରେ ପାଇବାକୁ ନାହିଁ, ମୁଁ ଏଇଟା ଆଭରେଜ୍ କହିଦେଉଛି, ମେ ମାସରେ ଆପଣମାନେ ପ୍ରକୃତରେ ଏତିକି ପାଇବେ ବୋଲି ସମସ୍ତଙ୍କର ପୁରା ଟୋଟାଲି ମାନେ ଗ୍ୟାରେଣ୍ଟି ଏତିକି ହିଁ ପାଇବେ। ହେଲା, ଏତିକି ଉପରେ ସିନା ପାଇବେ, ଆଉ କମିବନି କି ବଢ଼ିବନି। ହେଲା, ସମସ୍ତେ ବଢ଼ିବ କିନ୍ତୁ କମିବ ନାହିଁ। ହେଲା, ମେ ମାସରେ ଏଇଟା ଗୋଟେ ଏକ୍ସପେକ୍ଟେସନ୍ ମାନେ ସାଲେରୀ। ତ ଏଇଠି ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ପୁରା ଲିଷ୍ଟ ୱାଇଜ୍ ଲେଖାଯାଇଛି କିଏ କେତେ ପାଉଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ଏବେ ପ୍ରଥମରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଅରବିନ୍ଦ କୁମାର ପାଢ଼ୀ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ବେସିକ୍ ପେ ପାଉଛନ୍ତି ବର୍ତ୍ତମାନ 2,17,600 ଟଙ୍କା। ଗ୍ରସ୍ ପେ ଯଦି ଦେଖିବା, ମାନେ ପୁରା ଟୋଟାଲି ଯଦି ମିଶାଇଦେବା, 3,02,604 ଟଙ୍କା। ମାନେ ଆଉ ସବୁ ଅଦର ଆଲାଉନ୍ସ ଅଛି, 2,17,000 ପୁରା ତାଙ୍କ ଆକାଉଣ୍ଟକୁ ହିଁ କ୍ରେଡ଼ିଟ୍ ହେଉଛି। ତାପରେ ଆପଣମାନଙ୍କର ରହିଛି ସ୍ପେଶିଆଲ ସେକ୍ରେଟାରୀ, ଯିଏକି 1,47,000 ବେସିକ୍ ପେ ପାଉଛନ୍ତି। ଗ୍ରସ୍ ପେ ଯଦି ଦେଖିବା, 1,93,487 ଟଙ୍କା ରହୁଛି ଗ୍ରସ୍ ପେ। ତାପରେ ଆଉ ଗୋଟେ ଦେଖିପାରୁଥିବେ, ସ୍ପେଶିଆଲ ସେକ୍ରେଟାରୀ ଲେଖା ଅଛି, ସେ ମଧ୍ୟ ସେମ୍ ରହିଛି ନା ସେମ୍ ନାହିଁ? ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ଅଲଗା ଅଲଗା ରହିଛି। ଏଇ ନାଁକୁ ଆପଣମାନେ ଦେଖିପାରୁଥିବେ, 1,43,400, 1,94,876 ଟଙ୍କା ରହିଛି। ତାପରେ ବିପିନ ବିହାରୀ ରଥ, ଯିଏକି FA କମ୍ ସ୍ପେଶିଆଲ ସେକ୍ରେଟାରୀ ଅଛନ୍ତି, 1,34,800 ଟଙ୍କା ବର୍ତ୍ତମାନ ସେ ଷ୍ଟାର୍ଟିଂରେ ଅଛନ୍ତି। ତାପରେ ଗ୍ରସ୍ ପେ ଯଦି ଦେଖିବା, 1,83,506 ଟଙ୍କାରେ ମାନେ ପାଉଛନ୍ତି। ତାପରେ ଆପଣମାନଙ୍କର ରହିଛନ୍ତି ଅଞ୍ଜନା ପଣ୍ଡା, ଆଡ଼ିସନାଲ ସେକ୍ରେଟାରୀ, ଯିଏକି 1,30,900 ଟଙ୍କା ପାଉଛନ୍ତି, 1,71,479 ଟଙ୍କା ବର୍ତ୍ତମାନ ସେ ମୂଳ ଟଙ୍କା ପୁରା ଟୋଟାଲି ଯେତିକି ପାଇବା କଥା ସେତିକି ହିଁ ପାଉଛନ୍ତି। ସେଇଭଳି ଆଡ଼ିସନାଲ୍ ସେକ୍ରେଟାରୀ ସେଇ ସେମ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଯଦି ଦେଖିବା, ଆଡ଼ିସନାଲ୍ ସେକ୍ରେଟାରୀ ସେମ୍ ରହିଛି। ତାପରେ ଆଉ ଗୋଟେ ପୋଷ୍ଟ ଆପଣମାନେ ଏଇଠି ଦେଖିପାରୁଥିବେ। ଟିକେ ମୁଁ ସ୍କ୍ରିନ୍ଟାକୁ କ୍ଲିୟର କରିଦେଉଛି, ମାନେ ବଡ଼ କରିଦେଉଛି, ଆପଣମାନେ ଏଇଠି ଦେଖି ରଖନ୍ତୁ। ସେଭଳି ଜଏଣ୍ଟ ସେକ୍ରେଟାରୀ ପ୍ରକୃତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେତେ ପାଉଛନ୍ତି ଦେଖନ୍ତୁ। ଆପଣମାନଙ୍କର ବେସିକ୍ ପେଟା ରହୁଛି ଜଏଣ୍ଟ ସେକ୍ରେଟାରୀରେ 80,000 ଟଙ୍କା। ଯଦି ମିଶାଇଦେବା ଟୋଟାଲି ଅଦର ଆଲାଉନ୍ସକୁ, ତାହେଲେ 1,10,684 ଟଙ୍କା। ଦେଖନ୍ତୁ, ଏଇଟା ସମସ୍ତେ ଜାଣିବା ନିହାତି ଦରକାର, କାରଣ ନିହାତି ଆପଣମାନେ ଜାଣି ରଖନ୍ତୁ। ଆପଣମାନେ ଆଗକୁ ମଧ୍ୟ ସବୁ କିଛି ଡିଟେଲ୍ସ ମଧ୍ୟ ସବୁ ଡିପାର୍ଟମେଣ୍ଟର ଜାଣିପାରିବେ। ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି। ଏଇଠି ଆପଣମାନେ ଦେଖି ରଖନ୍ତୁ, ଡେପୁଟି ଡିରେକ୍ଟର ଅଫ୍ ଷ୍ଟାଟିଷ୍ଟିକ୍, ତାଙ୍କର 83,300 ଟଙ୍କାରୁ 1,09,123 ଟଙ୍କା। ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ଏଗ୍ରିକଲଚର, ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଥାନ୍ତି, ତାଙ୍କର ପ୍ରକୃତରେ ଦରମା ହେଉଛି 87,400 ଟଙ୍କାରୁ 1,14,494 ଟଙ୍କା। ତାପରେ ଏଗ୍ରିକଲଚରିଷ୍ଟ, ଯିଏକି 93,800 ଟଙ୍କାରୁ 1,22,878 ଟଙ୍କା ସେ ବର୍ତ୍ତମାନ ପାଉଛନ୍ତି। ଏଇଟା ହେଉଛି ପୁରା ଟୋଟାଲି ମୂଳ ହେଲା। ତାପରେ ଡେପୁଟି ସେକ୍ରେଟାରୀ ହେଲା 83,300 ଟଙ୍କାରୁ, ମାନେ ମିନିମମ୍ଟା 83,000, ମାନେ ଏତିକି ହିଁ ପାଉଛନ୍ତି। ମେ ମାସରେ ମଧ୍ୟ ୟାଠାରୁ ଅଧିକ ପାଇବେ, କିନ୍ତୁ କମିବ ନାହିଁ। ହେଲା, ଏଇଥିରୁ କିଛି ବି କମିବନି, ଯାହା ପାଇବେ ଅଧିକ ସିନା କମିବନି। ଏ ଦେଖିପାରୁଥିବେ, 1,09,123 ଟଙ୍କା।
ତ ଜଏଣ୍ଟ ସେକ୍ରେଟାରୀ ମଧ୍ୟ ପାଉଛନ୍ତି 80,900। ଏଇଟା ଯାହାକି ବ୍ୟାଙ୍କ ଖାତାରେ କ୍ରେଡ଼ିଟ୍ ହେଉଛି, ବର୍ତ୍ତମାନ ପାଇଁ ମଧ୍ୟ କ୍ରେଡ଼ିଟ୍ ହେଉଛି। 1,10,847 ଟଙ୍କା ଗ୍ରସ୍ ପେ ରହିଛି। ଡେପୁଟି ସେକ୍ରେଟାରୀ ମଧ୍ୟ ରହିଛନ୍ତି 77,700, 1,02,387 ଟଙ୍କା ସେଭଳି ରହିଛି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଅଣ୍ଡର ସେକ୍ରେଟାରୀମାନଙ୍କର ଦରମା କେତେ? 73,200 ଗୋଟେ ରହୁଛି, 71,100 ଗୋଟେ ରହୁଛି। ଗ୍ରସ୍ ପେ ୟାର ଯଦି ଦେଖିବା ଟିକେ ଅଧିକ ରହିଛି, ୟାର ଯଦି ଦେଖିବା ଟିକେ କମ୍ ରହିଛି, ହେଲା। ତାପରେ ଡେପୁଟି ସେକ୍ରେଟାରୀ ମୁଁ ଆପଣମାନଙ୍କୁ କହିଦେଇଥିଲି, 77,700ରୁ 1,01,700 କେତେ 87 ଟଙ୍କା ସେ ବର୍ତ୍ତମାନ ପାଉଛନ୍ତି। ତାପରେ ଆପଣମାନଙ୍କର ଏଇଠି ଦେଖିପାରୁଥିବେ ଅଣ୍ଡର ସେକ୍ରେଟାରୀ, ଯେଉଁଟାକି ମୁଁ କହିଦେଇଥିଲି 71,100। ଏବଂ ଆଉ ଗୋଟେ ମଧ୍ୟ ଦେଖିବା ଅଣ୍ଡର ସେକ୍ରେଟାରୀ, ଯାହାର ଟିକେ ଅଧିକ ଏକ୍ସପିରିଏନ୍ସ ଥିବ ତାଙ୍କୁ ମଧ୍ୟ ଅଧିକ ମିଳିବ। ଯେମିତିକି ଏଇଠି ଜଣେ ଅଣ୍ଡର ସେକ୍ରେଟାରୀ ଦୁଇ ଜଣ ଅଛନ୍ତି, ଯିଏକି 75,400 ଅଧିକ ଟିକେ ଟଙ୍କା ପାଉଛନ୍ତି। ଏଇଟା ହେଉଛି ବେସିକ୍ ପେ, ମାନେ ଆପଣଙ୍କ ଖାତାରେ ଯେଉଁ କ୍ରେଡ଼ିଟ୍ ହେଉଛି। ତାପରେ ଅଣ୍ଡର ଅଫିସର ମଧ୍ୟ ଦେଖିପାରୁଥିବେ, 64,100 ଟଙ୍କା ଏବଂ 83,000 ମୂଳ, ପୁରା ଟୋଟାଲି ଯେତିକି ବି ଅଛି 83,971 ଟଙ୍କା ବର୍ତ୍ତମାନ ପାଉଛନ୍ତି। ତାପରେ ଆପଣମାନଙ୍କ ପ୍ରଶ୍ନ ଯାହାକି ଗୋଟେ ଥିଲା, ଡେସ୍କ ଅଫିସର, ମାନେ ଡେସ୍କ ଅଫିସର ପ୍ରକୃତରେ କେତେ ଟଙ୍କା ପାଉଛନ୍ତି? ଦେଖନ୍ତୁ, ସମସ୍ତଙ୍କର ଦରମା ସେମ୍ ରହିଛି, 64,000 ଟଙ୍କା 100 ଟଙ୍କା ରହିଛି। ଯାହାକି ତାଙ୍କର ଯଦି ଗ୍ରସ୍ ପେ, ମାନେ ସବୁ ଯଦି ମିଶାଇ ଦେବା, 83,971 ଟଙ୍କା ରହୁଛି। କାହାର ଟିକେ ବଢ଼ିଛି, କାହାର ଟିକେ ମାନେ ଜଷ୍ଟ ଟିକେ ବଢ଼ିଛି, କିଛି ବି ସେମିତି କିଛି କାହାର କମିବନି ଭାଇ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, କାହାର କମିବନି। ତ ଏଇଠି ଦେଖନ୍ତୁ, ସେକ୍ସନ୍ ଅଫିସର ମାନେ ଏସ୍ଓ ମାନଙ୍କର ରହୁଛି 64,100, 84,071। ତାପରେ ଅଡ଼ିଟ୍ ଅଫିସର 77,700ରୁ 1,01,787। ତାପରେ ଅଡ଼ିଟ୍ ଅଫିସର ମଧ୍ୟ ସେଇଭଳି ରହିଛନ୍ତି, 68,000ରୁ 89,080 ରହିଛି। ଯାହାକି ଇଏ ସବୁ ଆପଣମାନେ ଅଫିସରମାନଙ୍କର ଦେଖିଲେ। ତ ଆଗକୁ ନିହାତି ଭାବରେ ଏଇଭଳି ଅପଡ଼େଟ୍ ନିହାତି ଭାବରେ ଆଣିବି। ଯଦି ଆପଣମାନଙ୍କର ସେଇଭଳି କିଛି କମେଣ୍ଟ ଆସିଲା, କେଉଁ କେଉଁ ଡିପାର୍ଟମେଣ୍ଟରେ ଆଗକୁ ଆଣିବା ଦରକାର, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।